Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ନମସ୍କାର ଦର୍ଶକ ବନ୍ଧୁ, ଫୋକସ ଅନ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଫୋକସ ଅନ ନେସନ ନ୍ୟୁଜର ମହାପ୍ରଭାବ। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ପମ୍ପ ଡ୍ରାଇଭର ସଞ୍ଜୟଙ୍କୁ ମିଳିଲା ସାଢେ ତିନି ବର୍ଷର ବକେୟା ଦରମା। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଦ୍ମପୁର ଗାଁରେ। ଏହି ଗାଁରେ ଥିବା ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ଦୀର୍ଘ 8 ବର୍ଷ ଧରି ପମ୍ପ ଡ୍ରାଇଭର ଭାବେ କାମ କରନ୍ତି ସଞ୍ଜୟ। ପ୍ରଥମେ ବ୍ଲକରୁ ଦରମା ପାଉଥିବା ବେଳେ ସରକାରଙ୍କ ପରିବର୍ତ୍ତିତ ନିୟମ ଅନୁଯାୟୀ ପଞ୍ଚାୟତରୁ ପାଉଥିଲେ ତାଙ୍କ ଦରମା। ପଞ୍ଚାୟତ ନିର୍ବାଚନ ପରଠାରୁ ଦୀର୍ଘ ସାଢେ ତିନି ବର୍ଷ ଧରି ସଞ୍ଜୟଙ୍କୁ ଦରମା ଦେଉନଥିଲେ ନବନିର୍ବାଚିତ ସରପଞ୍ଚ। ସଞ୍ଜୟ କିନ୍ତୁ ପ୍ରତିଦିନ ତାଙ୍କ କାମ କରିଚାଲୁଥିଲେ। ବାରମ୍ବାର ସ୍ଥାନୀୟ ବିଡ଼ିଓ ଏବଂ ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିରରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ମାତ୍ର ଫୋକସ ଅନ ନେସନ ନ୍ୟୁଜରେ ଖବର ପ୍ରସାରଣ ପରେ ସଞ୍ଜୟକୁ ମିଳିଛି ତାଙ୍କ ସାଢେ ତିନି ବର୍ଷର ବକେୟା ଦରମା। ଖବରଟି ଆମେ ପ୍ରସାରଣ କରିଥିଲୁ ଗତ 17 ମଇ 2020ରେ। ଏନେଇ ସଞ୍ଜୟ ଏବଂ ପୂର୍ବତନ ସରପଞ୍ଚ ବେଶ୍ ଖୁସି ଥିବାବେଳେ ସ୍ଥାନୀୟ ବିଡ଼ିଓ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଆମ ଚ୍ୟାନେଲକୁ ସେ ଧନ୍ୟବାଦ ଜଣାଇଛନ୍ତି।
ନା, ସଞ୍ଜୟ କୁମାର ସାହୁ। ମୁଁ ପଦ୍ମପୁର ପମ୍ପ ହାଉସ୍ରେ ପମ୍ପ ଡ୍ରାଇଭର କାମ କରୁଅଛି।
କେତେ ଦିନ ହେଲା କାମ କଲଣି? କେବେଠୁ ପେମେଣ୍ଟ ପାଇନଥିଲ?
ମୁଁ 8 ବର୍ଷ ହେଲାଣି କାମ କଲିଣି। ମୋତେ ଆଗରୁ ମୁଁ ବ୍ଲକରୁ ପେମେଣ୍ଟ ପାଇଥିଲି, ତାପରେ ପଞ୍ଚାୟତରୁ ପାଉଥିଲି। ତାପରେ ଇଏ ସରପଞ୍ଚ ଆସିଲା ପରେ ମୋତେ ପେମେଣ୍ଟ ଦେଉନଥିଲେ। ତାପରେ ଆମର ଫୋକସ୍ ଟିଭି ତାଙ୍କ ନ୍ୟୁଜ୍ କଲା ପରେ ସେଇଠୁ କଲେକ୍ଟର ଆଉ ସେ ବିଡ଼ିଓଙ୍କୁ କହି, ବର୍ତ୍ତମାନ ଯେଉଁ ନୂଆ ବିଡ଼ିଓ ଆସିଛନ୍ତି ତାଙ୍କୁ କହି, ସେ ସରପଞ୍ଚକୁ କହିକିରି ସେ ପେମେଣ୍ଟ କରାଇ ଦେବାରୁ ଫୋକସ୍ ଟିଭିକି ଧନ୍ୟବାଦ। ମୁଁ ବର୍ତ୍ତମାନ ବହୁତ ଖୁସି ଅଛି। ନୂଆ ବିଡ଼ିଓ ସାର୍ଙ୍କୁ ବି ଧନ୍ୟବାଦ, କଲେକ୍ଟରଙ୍କୁ ବି ଧନ୍ୟବାଦ।
ସଞ୍ଜୟ ସାହୁ ଦୀର୍ଘ ସାଢ଼େ ତିନି ବର୍ଷ ହେଲା ତାଙ୍କ ଦରମା ପାଉନଥିଲେ। କାମ କରୁଥିଲେ ବି ତାଙ୍କୁ ବର୍ତ୍ତମାନ ସରପଞ୍ଚ ଦରମା ଦେଉନଥିଲେ। ଆମ ସାମ୍ବାଦିକ ଭାଇମାନଙ୍କ ହସ୍ତକ୍ଷେପ ଫଳରେ ନ୍ୟୁଜ୍ ପ୍ରସାରଣ ହେବା ପରେ ଆମ କଲେକ୍ଟର ଓ ଆମ ନୂଆ ବିଡ଼ିଓ ଏକଥା ଜାଣିବା ପରେ ତାଙ୍କୁ ଦରମା ଦେଲେ। ଆଉ ମୁଁ ଧନ୍ୟବାଦ ଦେବି ଆମ ଜିଲ୍ଲାପାଳ, ଆମ ନୂଆ ବିଡ଼ିଓ ଓ ଫୋକସ୍ ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, ଫୋକସ ଅନ ନେସନ ନ୍ୟୁଜ।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.